ସସ୍ପେନ୍ସରୁ ଆଜି ହଟିବ ପରଦା। ମନମୋହନ ନା ସୁରେଶ ପୂଜାରୀ? ରେସ୍ରେ ଅଛନ୍ତି କେଭି ସିଂଦେଓ, ମୋହନ ମାଝୀ। ଦିନ 4:30ରେ ବିଜେପି ବିଧାୟକ ଦଳ ବୈଠକକୁ ଅପେକ୍ଷା। କିଛି ସମୟ ପରେ ଆସିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ରାଜ୍ୟର ପ୍ରଥମ ବିଜେପି ସରକାରଙ୍କ ଶପଥ ଉତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସଜେଇ ହେଉଛି ଭୁବନେଶ୍ୱର ଜନତା ମଇଦାନ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହାଙ୍କ ସହ ବହୁ ଭିଭିଆଇପି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ବିଜୟୱାଡ଼ାରେ ହେଲା ଏନ୍ଡିଏ ବିଧାୟକ ଦଳ ବୈଠକ। ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ପଦ ଚାହୁଁଥିବା ସୂଚନା। ନୂଆ ପାଳି ନୂଆ ଉତ୍ସାହ। ବିଭାଗ ବଣ୍ଟନ ପରେ ଆଜି ଦାୟିତ୍ୱ ନେଉଛନ୍ତି ନୂଆ ମନ୍ତ୍ରୀ। ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛନ୍ତି ବିଭାଗୀୟ ଅଧିକାରୀ। ମୋଦି ସରକାରଙ୍କ ତୃତୀୟ ପାଳିରେ ବଦଳିନି ବରିଷ୍ଠଙ୍କ ବିଭାଗ। ନିର୍ବାଚନ ସରିବା ପରେ ଖାଉଟିଙ୍କୁ ମହଙ୍ଗା ମାଡ଼। ବଢ଼ିଲାଣି ଡାଲି, ଚାଉଳ, ତେଲ ଦର। ପରିବା ବଜାରରେ ନିଆଁ। 40ରୁ 50 ଉପରେ ସବୁ ପରିବା। ଆଳୁ, ପିଆଜ, ରସୁଣ ବି ହେଲା ମହଙ୍ଗା। ଏବଂ ପାଗ ଅନୁକୂଳ ନଥିବାରୁ ରାଜ୍ୟରେ ଆଗକୁ ବଢୁନି ମୌସୁମୀ। ଆହୁରି 5 ଦିନ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ଆଜି 10 ଜିଲ୍ଲାକୁ ୟେଲୋ ଆଲର୍ଟ।